ଭୁବନେଶ୍ୱର ମନୀଷ ଦାସ ମୃତ୍ୟୁ ମାମଲାରେ ପ୍ରଥମ ବଡ଼ କାର୍ଯ୍ୟାନୁଷ୍ଠାନ। କନଷ୍ଟେବଲ ପ୍ରସନ୍ନ ବେହେରା ନିଲମ୍ବିତ। ଭୁବନେଶ୍ୱର କମିଶନରେଟ୍ ହାବିଲଦାର ଏବଂ କନଷ୍ଟେବଲ ସଂଘର ସମ୍ପାଦକ ଅଛନ୍ତି ପ୍ରସନ୍ନ। ମନୀଷ ମୃତ୍ୟୁ ମାମଲାର ତଦନ୍ତ ଆଧାରରେ ଡିସିପି ପ୍ରସନ୍ନଙ୍କୁ ସସ୍ପେଣ୍ଡ କରିଛନ୍ତି। ବିଳମ୍ବିତ ରାତି ଯାଏଁ ଏବଂ କର୍ଫ୍ୟୁ ନିୟମ ଉଲ୍ଲଂଘନ କରି ବାର୍ ଏବଂ ଡ୍ୟାନ୍ସ ବାର୍ ଚଳାଇଥିବା ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ପ୍ରସନ୍ନ ସାଉଥ୍ ସିଟି ହୋଟେଲକୁ ଲିଜ୍ରେ ନେଇ ଚଳାଉଥିଲେ। ମନୀଷ ଏବଂ ତାଙ୍କ ସାଙ୍ଗମାନେ ଏହି ହୋଟେଲରେ ମୌଜ କରିବା ପରେ 35,000 ଟଙ୍କାର ବିଲ୍କୁ ନେଇ ବଚସା ଏବଂ ପରେ ମର୍ଡର ହୋଇଥିବା ଅଭିଯୋଗ ହୋଇଥିଲା। ତେବେ କରୋନା କଟକଣା ଥିବାବେଳେ ରାତି 4ଟା ଯାଏଁ କିଭଳି ହୋଟେଲ ଖୋଲିଥିଲା, କିଏ ଦେଉଥିଲା ଏହି ହୋଟେଲକୁ ସୁରକ୍ଷା? ମାମଲାରେ 3 ଦିନିଆ ରିମାଣ୍ଡରେ ଆଣି ଅଭିଯୁକ୍ତଙ୍କୁ ଜେରା କରିଛି ପୋଲିସ, କିନ୍ତୁ କ୍ରାଇମ୍ ସିଣ୍ଡିକେଟ୍ ନିକଟରେ ପହଞ୍ଚି ପାରିନାହିଁ। ଆବଶ୍ୟକ ସ୍ଥଳେ ପୁଣି ସେମାନଙ୍କୁ ରିମାଣ୍ଡରେ ଆଣି ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି କହିଛନ୍ତି ଡିସିପି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ, ଭୁବନେଶ୍ୱର ମନୀଷ ଦାସ ମୃତ୍ୟୁ ମାମଲାରେ ପ୍ରଥମ ବଡ଼ କାର୍ଯ୍ୟାନୁଷ୍ଠାନ। କନଷ୍ଟେବଲ ପ୍ରସନ୍ନ ବେହେରା ନିଲମ୍ବିତ। ପ୍ରସନ୍ନଙ୍କ ନାଁକୁ ନେଇକି ଜୋରଦାର ଚର୍ଚ୍ଚା ହେଉଥିଲା ଯେ ପ୍ରସନ୍ନ ଗୋଟାଏ ହୋଟେଲକୁ, ଅର୍ଥାତ୍ ସାଉଥ୍ ସିଟି ହୋଟେଲକୁ ଲିଜ୍ରେ ନେଇ ଚଲାଉଥିଲେ। କିନ୍ତୁ ବଡ଼ ଅଭିଯୋଗ ହେଉଛି ଯେ କରୋନା ନିୟମ ଭାଙ୍ଗି ବାର୍ ଚଳାଉଥିବାର ଅଭିଯୋଗ। ସାରା ରାତି, ବିଳମ୍ବିତ ରାତି ଯାଏଁ এই ବାର ଆଉ ଡ୍ୟାନ୍ସ ଚାଲୁଥିଲା, ଡ୍ୟାନ୍ସ ବାର୍ ଚାଲୁଥିଲା। ଭୁବନେଶ୍ୱର କମିଶନରେଟ୍ ପୋଲିସ ହାବିଲଦାର ଏବଂ କନଷ୍ଟେବଲ ସଂଘର ସମ୍ପାଦକ ଅଛନ୍ତି ପ୍ରସନ୍ନ। ମନୀଷ ମୃତ୍ୟୁ ମାମଲାରେ ତଦନ୍ତ ଆଧାରରେ ଡିସିପି ପ୍ରସନ୍ନଙ୍କୁ ସସ୍ପେଣ୍ଡ କରିଛନ୍ତି। ବିଳମ୍ବିତ ରାତି ଯାଏ ଏବଂ କର୍ଫ୍ୟୁ ନିୟମ ଉଲ୍ଲଂଘନ କରି ବାର୍ ଏବଂ ଡ୍ୟାନ୍ସ ବାର୍ ଚଳାଇବାର ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଅଧିକ ଆଲୋଚନା କରିବା, ଆମ ଭୁବନେଶ୍ୱର ପ୍ରତିନିଧି ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମାନସ, ପ୍ରସନ୍ନ ବେହେରାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ଆଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କରୋନା କଟକଣାର ଉଲ୍ଲଂଘନ ହେଇକି ବାର୍ ତ ଲିଜ୍ରେ ନେଇଥିଲେ, ଚଲାଉଥିଲେ।
ନିଶ୍ଚିତ ଭାବେ ଅବିନାଶ, ଗୋଟେ ସୀମା ସରହଦ ଥାଏ। ଯେତେବେଳେ ଗୋଟେ ପୋଲିସ କର୍ମଚାରୀ ସବୁ ସୀମା ସରହଦ ଟପନ୍ତି, ଏଭଳି ଅବସ୍ଥା ଦେଖାଯାଇଥାଏ, ଯାହା ବର୍ତ୍ତମାନ ପ୍ରସନ୍ନ ବେହେରାଙ୍କ କ୍ଷେତ୍ରରେ ଦେଖାଦେଇଛି। ଯୋଉ କଥା କୁହାଯାଉଛି ଯେ କନଷ୍ଟେବଲ ହାବିଲଦାର ଆସୋସିଏସନ ଭୁବନେଶ୍ୱର ଶାଖା ସଂଘର ସେ ସମ୍ପାଦକ ଥିଲେ ଏବଂ ନିଜର ପଦମର୍ଯ୍ୟାଦା, ନିଜର ଯେତେବେଳେ ସେ ନିଜର ପଦକୁ ଅପବ୍ୟବହାର କରି ପାତ୍ରପଡ଼ା ସ୍ଥିତ ସାଉଥ ସିଟିର ବାରକୁ ତାଙ୍କର ଭାଇକୁ ଲିଜ୍ ଦେଇଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତମାଣ୍ଡ ଥାନା ଅଧୀନରେ ଥିବା ଏହି ହୋଟେଲରେ ରାତି ଅଧ ପର୍ଯ୍ୟନ୍ତ, ଯାହା କୁହାଯାଉଥିଲା 4ଟା ବେଳେ ଯେତେବେଳେ ଏଭଳି ଘଟଣା ଘଟିଥିଲା, ସେତେବେଳେ ବାର ଖୋଲା ଥିଲା। ଏଥିରୁ ବେଶ ସ୍ପଷ୍ଟ ଅନୁମେୟ ଯେ କରୋନା କଟକଣା ପାଇଁ ଯେତେବେଳେ ନାଇଟ୍ କର୍ଫ୍ୟୁ ଥିଲା, ଯେତେବେଳେ ଲୋକମାନଙ୍କ ପାଇଁ ପାବନ୍ଦି ଥିଲା, ଦଶହରା ସମୟ ଥିଲା, ସେ ସମୟରେ ବାର ଖୋଲା ଥିଲା ଏବଂ ପାଖାପାଖି ରାତି 4ଟା 5ଟା ପର୍ଯ୍ୟନ୍ତ ଖୋଲୁଥିଲା। ଏ କଥା କେବଳ ଆଜିର ନୁହେଁ, କାରଣ ପୂର୍ବ ଘଟଣାକ୍ରମ ଗୁଡ଼ିକ ଯଦି ଦେଖାଯାଏ, ତେବେ ଏଇ ସାଉଥ ସିଟି ବାରଟି ରାତି ଅଧିଆ ଖୋଲୁଥିଲା, ଯୁବତୀଙ୍କର ନାଚ ହଉଥିଲା, ଟଙ୍କା ଉଡୁଥିଲା। ଏବଂ ଯାହା ପୂର୍ବରୁ ଆମେ ବିଭିନ୍ନ ଆଇନଜୀବୀ ହୁଅନ୍ତୁ, ଯୋଉମାନେ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ସମସ୍ତଙ୍କର କହିବା କଥା ହେଲା, ଯେହେତୁ ଲିଜ୍ଧାରୀ ବାର ଲିଜ୍ଧାରୀ ଜଣେ ପୋଲିସ କର୍ମଚାରୀ, ତେଣୁ ପୋଲିସର ହାତ ପାଉନଥିଲା ଏହି ବାରକୁ ବନ୍ଦ କରିବା ପାଇଁ ବା ବାର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଶେଷରେ ଯେତେବେଳେ ବାରମ୍ବାର ଏ ନେଇ ଅଭିଯୋଗ ଆସିଥିଲା ଏବଂ ଯିଏ ମନୀଷଙ୍କର ବାପା ସେ ମଧ୍ୟ ଅଭିଯୋଗ ଉଠାଇଥିଲେ, ତାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହୋଇଛି ଏବଂ ଯିଏ ହାବିଲଦାର କନଷ୍ଟେବଲ ସଂଘ ଶାଖା ସଂଘର ସମ୍ପାଦକ ଥିଲେ ପ୍ରସନ୍ନ ବେହେରା, ତାଙ୍କୁ ନିଲମ୍ବନ କରାଯାଇଛି। ଆଉ ଗୋଟିଏ କଥା କହି ରଖେ ଯେ ଏହା ହଉଛି ତାଙ୍କର ପଞ୍ଚମ ଥର ନିଲମ୍ବନ। ଏହା ପୂର୍ବରୁ ପାଖାପାଖି 4 ଥର ବିଭିନ୍ନ ଘଟଣାକ୍ରମରେ ସେ ନିଲମ୍ବିତ ହୋଇଛନ୍ତି ଏବଂ ସବୁବେଳେ ତାଙ୍କର କିଛି ନା କିଛି ଏଭଳି ବ୍ୟବହାର, ଏଭଳି ଇଏରେ ରହିକି ସେ ଚର୍ଚ୍ଚାରେ ରହିଛନ୍ତି।
ମାନସ, ଦୁଃଖ ଯେ ପଞ୍ଚମ ଥର ନିଲମ୍ବନ ହେଉଥିବା ଲୋକ ପୋଲିସ ବିଭାଗରେ କାମ କରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାନସ, ଏଠି ଆଉ ଗୋଟେ କଥା ଯେ ଇଏ ବାରଟି ଲିଜ୍ରେ ନେଇଛନ୍ତି, ଠିକ୍ ଅଛି, କିଛି ଭୁଲ କରିନାହାନ୍ତି, ନିୟମ ଉଲ୍ଲଂଘନ କରୁଛନ୍ତି, କିନ୍ତୁ ଇଏ ସମ୍ପର୍କରେ ବିଭାଗ ମଧ୍ୟ ଅବଗତ ଥିବ, ସହଯୋଗୀ ସହକର୍ମୀ ମଧ୍ୟ ପୂର୍ବରୁ ଅବଗତ ଥିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଘଟଣା କିଛି ନୂଆ ନୁହେଁ, ପୂର୍ବରୁ ଏଭଳି ହେଇଥିଲା ଏବଂ ତାଙ୍କର ଯୋଉମାନେ ସେ ଏଠାରେ ଲିଜ୍ ନବା ପୂର୍ବରୁ ମଧ୍ୟ କଟକ ରୋଡରେ ଆଉ ଗୋଟିଏ ବାରକୁ ଲିଜ୍ ନେଇଥିଲେ। କିନ୍ତୁ ଯୋଉ କଥା କୁହାଯାଉଛି ଯେ ବାର ଜଣେ ନେଇପାରିବ, କିନ୍ତୁ ନିୟମ କଟକଣା ଯାହା ସାଧାରଣ ଲୋକଙ୍କ ପାଇଁ ରହିଛି, ଜଣେ ପୋଲିସ କର୍ମଚାରୀ ପାଇଁ ମଧ୍ୟ ସେଇ ନିୟମ ରହିଛି। କିନ୍ତୁ ଖୋଲାଖୋଲି ଭାବରେ ଏହି ନିୟମ କାନୁନର ଉଲ୍ଲଂଘନ ହଉଥିଲା, ରାତି ଅଧିଆ ବାର ଚାଲୁଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏନ୍ଏଚ୍ ଠାରୁ ମାତ୍ର 100 ମିଟର ଦୂରରେ ଥିବା ଏହି ବାରରେ କୌଣସି ପ୍ରକାର ନିୟମ କାନୁନର ଧଜିଆ ହିଁ ଉଡୁଥିଲା, ଯାହା ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଭୁବନେଶ୍ୱର ଡିସିପି ଏ ନେଇ ସ୍ପଷ୍ଟ କରିଛନ୍ତି ତାଙ୍କର ନିଲମ୍ବନ ସମ୍ପର୍କରେ। ଆଗାମୀ ଦିନରେ ଯେହେତୁ 5 ଥର ତାଙ୍କର ନିଲମ୍ବନ ହୋଇସାରିଲାଣି, ତେବେ ଆଗାମୀ ଦିନରେ କଣ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ତାଙ୍କ ବିରୁଦ୍ଧରେ କରାଯିବ, ତାହା ଦେଖିବାକୁ ବାକି ରହିଲା।
ଠିକ ଅଛି ମାନସ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମାନସ ମହାପାତ୍ର ଥିଲେ, ସମ୍ପର୍କରେ ଅଧିକ କଥା ହେଉଥିଲେ ଯେ ସମ୍ପୃକ୍ତ ପୋଲିସ କନଷ୍ଟେବଲ ସଂଘର, ହାବିଲଦାର ସଂଘର ଯିଏ ରହିଛନ୍ତି କର୍ମକର୍ତ୍ତା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ପ୍ରସନ୍ନଙ୍କ ଉପରେ ସାଉଥ୍ ସିଟି ହୋଟେଲକୁ ଲିଜ୍ରେ ନେଇଥିଲେ, କିନ୍ତୁ ଇଏ କଥା ନୁହେଁ, କଥା ହେଉଛି କରୋନାର ନିୟମ ଭାଙ୍ଗି ବାର୍ ଚଳାଉଥିଲେ, ଯେଉଁଠି।
ମନୀଷଙ୍କର ମୃତ୍ୟୁ ପଛର ଯେଉଁ ବିଭିନ୍ନ ଘଟଣାକ୍ରମ ଯେଉଁ ସାଉଥ ସିଟି ହୋଟେଲରେ ଘଟିଥିଲା।